ସବୁ ଅପେକ୍ଷାର ଅନ୍ତ ଘଟାଇ ଅନ୍ତରୀକ୍ଷ ଗଲା ବାହୁବଲି। ଜହ୍ନମାମୁକୁ ଯାତ୍ରା ଆରମ୍ଭ କରି ଇତିହାସ ରଚିଲା ଭାରତ, ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରକୁ ଗଲା ଚନ୍ଦ୍ରାୟନ 2। ଟ୍ୱିଟ୍ କରି ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କହିଲେ, ଭାରତ ପାଇଁ ଗୌରବର ଦିନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଚନ୍ଦ୍ରାୟନ 2କୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ, ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ୍ କରିନଥିଲେ, ଏମିତି ଲାଟେଷ୍ଟ ଅପଡେଟ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ଚନ୍ଦ୍ରକୁ ଗଲା ଚନ୍ଦ୍ରାୟନ 2। ଜହ୍ନମାମୁକୁ ଯାତ୍ରା ଆରମ୍ଭ କଲା ଭାରତ। ଘଣ୍ଟା ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ଐତିହାସିକ ଯାତ୍ରା ଆରମ୍ଭ ହେଲା। ଠିକ୍ 2ଟା 43 ମିନିଟରେ ମହାକାଶକୁ ଅଭିଯାନ ଆରମ୍ଭ କଲା ଚନ୍ଦ୍ରାୟନ 2। ତେବେ ମାମୁଁ ଘରେ ବାହୁବଲି ପହଞ୍ଚିବା ପରେ ବଡ଼ ସଫଳତା ପାଇବ ଭାରତ, ଆକାଶରେ ଇତିହାସ ରଚିବ ଇସ୍ରୋ। ତେବେ ଶ୍ରୀହରିକୋଟା ସତୀଶ ଧବନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରାୟନ ଉତ୍କ୍ଷେପଣ ପରେ ଇତିହାସ ରଚିଛି ଇସ୍ରୋ। ଦୀର୍ଘ 31 ବର୍ଷ ପରେ ଜୁଲାଇ 22ରେ ପୁଣି ଆକାଶକୁ ଅଭିଯାନ ଆରମ୍ଭ କରିଛି ଭାରତ। ତେବେ 48ରୁ 50 ଦିନ ଭିତରେ ଭାରତର ମିଶନ ପୁରା ହେବ। ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ବାହୁବଲିକୁ 48ରୁ 50 ଦିନ ଲାଗିବ। ପ୍ରକ୍ଷେପଣ ପୂର୍ବରୁ ଜିଏସ୍ଏଲ୍ଭି ଏମ୍କେ 3ରେ ଇନ୍ଧନ ପୂରଣ କରାହୋଇଥିଲା। ଲିକ୍ୱିଡ ହାଇଡ୍ରୋଜେନ ପୂରଣ ପରେ ଚନ୍ଦ୍ରଯାତ୍ରା ଆରମ୍ଭ ହେଲା। ତେବେ ଚନ୍ଦ୍ରଯାତ୍ରା ଉପରେ ନଜର ରଖିଛନ୍ତି 250 ବୈଜ୍ଞାନିକ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବାହୁବଲି। ତେବେ ପୂର୍ବରୁ ଗତ 15 ତାରିଖରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣ ହେବାର ଥିଲା, ଯାହାକି କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ସେତେବେଳେ ଉତ୍କ୍ଷେପଣ ହୋଇପାରିନଥିଲା। ଚନ୍ଦ୍ରକୁ ଚନ୍ଦ୍ରାୟନ 2 ପଠାଇବାରେ ଭାରତ ଚତୁର୍ଥ ଦେଶ। ଆମେରିକା, ରୁଷ, ଚୀନ ପରେ ଭାରତ ଚତୁର୍ଥ ଦେଶ ହେଲା। ଜହ୍ନ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସେଠାରେ ଜଳର ସନ୍ଧାନ କରିବା ଆଉ ଚନ୍ଦ୍ରର ଗଠନ ସମ୍ପର୍କରେ ତଥ୍ୟ ଦେବା। ତେବେ ଚନ୍ଦ୍ରରେ ପହଞ୍ଚିବା ପରେ ରୋଭର ଚନ୍ଦ୍ରପୃଷ୍ଠର ଶିଳା ଫଟୋ ଉଠାଇ ପଠାଇବ। ରୋଭର ଲ୍ୟାଣ୍ଡର ଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଯାଏଁ ଅନୁଧ୍ୟାନ କରିବ। ତେବେ ଏହି ମହାକାଶ ଅଭିଯାନ ପାଇଁ ଖର୍ଚ୍ଚ ହୋଇଛି 978 କୋଟି ଏବଂ ମହାକାଶ ଯାନ ପାଇଁ ଖର୍ଚ୍ଚ ହୋଇଛି 603 କୋଟି ଟଙ୍କା। ଚନ୍ଦ୍ରାୟନ 2ର ସଫଳ ପ୍ରକ୍ଷେପଣ ପରେ ଟ୍ୱିଟ୍ କରି ଇସ୍ରୋ ଏବଂ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ଭାରତ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ଅଟେ। ଆଜି ସାରା ଭାରତବର୍ଷ ଗୌରବ ଅନୁଭବ କରୁଛି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଇସ୍ରୋ ଏବଂ ସମସ୍ତ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି କହିଛନ୍ତି, ସାରା ଭାରତବର୍ଷ ପାଇଁ ଆଜି ହେଉଛି ଏକ ଗୌରବର ଦିନ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଇସ୍ରୋକୁ ଅଭିନନ୍ଦନ ଜଣାଇବା ସହ ଭାରତ ଆଜି ଇତିହାସ ରଚିଛି ବୋଲି କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଚନ୍ଦ୍ରାୟନ 2ର ସଫଳ ପ୍ରକ୍ଷେପଣ ପାଇଁ ଟ୍ୱିଟ୍ କରି ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳ ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ ଏବଂ ବରିଷ୍ଠ ବ୍ୟକ୍ତି ଟ୍ୱିଟ୍ କରି ଇସ୍ରୋକୁ ଅଭିନନ୍ଦନ ଜଣାଇବା ସହ ଆଜିର ଦିନକୁ ଐତିହାସିକ ଦିନ ବୋଲି କହିଛନ୍ତି। ନରସିମା କ୍ରିଏସନ୍ସ ପ୍ରେଜେନ୍ସ ତରଫରୁ ମଧ୍ୟ ଇସ୍ରୋକୁ ଅନେକ ଅନେକ ଅଭିନନ୍ଦନ। ଚନ୍ଦ୍ରାୟନ 2କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3,844 ଲକ୍ଷ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ ମାଧ୍ୟମରେ ଯାତ୍ରା କରିବ ଚନ୍ଦ୍ରାୟନ 2। ଆର୍ବିଟର, ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ରାୟନ 2 ଗଢ଼ା ହୋଇଛି। ଚନ୍ଦ୍ରାୟନ 2 ଅନ୍ତରୀକ୍ଷ ଯାନ 2 ଜୁଲାଇରୁ ଅଗଷ୍ଟ 13 ଯାଏଁ ପୃଥିବୀର ଚାରିପଟେ ବୁଲିବ। ଏହାପରେ 13 ଅଗଷ୍ଟରୁ 19 ଅଗଷ୍ଟ ଯାଏଁ ଚନ୍ଦ୍ରକୁ ଯିବାକୁ ଥିବା ଲମ୍ବା କକ୍ଷ ଅଭିମୁଖେ ଯାତ୍ରା କରିବ। 19 ଅଗଷ୍ଟରେ ହିଁ ଏହା ଚନ୍ଦ୍ର କକ୍ଷରେ ପହଞ୍ଚିବ। ଏହାପରେ 13 ଦିନ ଧରି ଅର୍ଥାତ୍ ଅଗଷ୍ଟ 31 ତାରିଖ ଯାଏଁ ଚନ୍ଦ୍ରର ଚାରିପଟେ ଘୁରିବ। ଏହାପରେ ଡିସେମ୍ବର 1ରୁ ବିକ୍ରମ ଲ୍ୟାଣ୍ଡର ଆର୍ବିଟରରୁ ଅଲଗା ହୋଇ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଯାତ୍ରା ଆରମ୍ଭ କରିବ। 5 ଦିନ ଯାତ୍ରା ପରେ ସେପ୍ଟେମ୍ବର 6ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ। 2018 ଅକ୍ଟୋବର 22ରେ ଚନ୍ଦ୍ରାୟନ 1ର ଉତ୍କ୍ଷେପଣ ହୋଇଥିଲା। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚନ୍ଦ୍ରକୁ ଚଢ଼ୁଛି ଚନ୍ଦ୍ରାୟନ 2। ଭାରତର ଏହି ଅଭିଯାନ ସଫଳ ହେଉ, ଏହା ସମସ୍ତଙ୍କର ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଇଏ ଥିଲା ଚନ୍ଦ୍ରାୟନ 2କୁ ନେଇ ଡିଟେଲ୍ସ ଇନଫର୍ମେସନ୍।
ଯାହା ଆପଣ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay ଭାରତ।